ସେ ଚିତ୍ର ଆଙ୍କନ୍ତି, ଗୀତ ବି ଗାଆନ୍ତି।
ମରିଗଲେ ଯିବି ମୁଇରେ ପଛେ, ଭୁଲି ନାଇଁ ପାରେ ମାକେ।
ତାଙ୍କ ଗୀତ ଶୁଣିବାକୁ ଯେମିତି, ଚିତ୍ର ସବୁ ବି ଠିକ୍ ଦେଖିବାକୁ ସେମିତି। ସବୁଥିରେ ନିଖୁଣ ଭାବେ ନିଜ କଳାକୁ ଦେଖେଇ ପାରିଥିବା ଏ ଯୁବକ ଜଣକ କିନ୍ତୁ ବଣମଲ୍ଲୀ ହୋଇ ରହିଛନ୍ତି।
ଆରେ ଟିକେ ମନେ ରଖିବୁ ତୁଇ ଧନ, ଭୁଲି ନ ଯିବୁ। ଆରେ ଟିକେ ମନେ ରଖିବୁ ତୁଇ ଧନ, ଭୁଲି ନ ଯିବୁ ପିଲାଦିନର ଖୁସି କେ।
କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଘରଲିଗୁମାରେ ତାଙ୍କ ଘର, ଯୋଉଠିକୁ ନା ଯିବାକୁ ଭଲ ରାସ୍ତା ଅଛି, ନା ଅଛି ଅନ୍ୟ କିଛି ସୁବିଧା।
ଛୋଟିଆ ଆର୍ଟିଷ୍ଟଟା ଆଉ ଛୋଟବେଳରୁ ନିଜେ ପ୍ରାକ୍ଟିସ୍ କରି ମୁଁ ଡ୍ରଇଂ ଯାକ କରୁଥିଲି। ଆର୍ଟ କଲେଜରେ ଜଏନ୍ ହେଇଥିଲି, ଭୁବନେଶ୍ୱର ବିକେ ଆର୍ଟ କଲେଜରେ, କିନ୍ତୁ ସିଲେକ୍ସନ୍ ହୋଇ ସୁଦ୍ଧା କମ୍ୟୁନିକେସନ୍ ସୁବିଧା ନଥିବାରୁ ମୁଁ ଜଏନ୍ ହେଇପାରିଲି ନାହିଁ। ଆମ ଘର ଟିକେ ଚଳିବା ପାଇଁ ପ୍ରୋବ୍ଲେମ୍ ହେଲା, କାହିଁକି ବଡ଼ ପରିବାର। ତେଣୁକରି ମୁଁ ଗୋଟେ କମ୍ପାନୀ ଉତ୍କଳ ଆଲୁମିନିୟମ ଇଣ୍ଟରନ୍ୟାସନାଲ୍ ଲିମିଟେଡ଼, ଦୋରାଗୁଡ଼ା, ରାୟଗଡ଼ାରେ, ଆଉ ସେଇଠି ଗୋଟେ ପ୍ରୋଜେକ୍ଟରେ ମୁଁ କୁଲି ମଜୁରୀ ଭାବରେ, ପେଣ୍ଟିଂ ଭାବରେ କାମ କରୁଛି। ମୁଁ 2014ରେ ଯାଇଥିଲି ଭୁବନେଶ୍ୱର ବିକେ ଆର୍ଟ କଲେଜରେ, ଆଉ ସେଇଠି ଏଣ୍ଟ୍ରାନ୍ସ ବି ଦେଇଥିଲି ଆଉ ସିଲେକ୍ସନ୍ ମଧ୍ୟ ହେଇଥିଲି। କିନ୍ତୁ ସେମାନେ ମୋତେ ଫୋନ୍ କଲେ ଆଉ କହିଲେ ଯେ ତୁମର ଜଏନିଂ ଅଛି। ସେମାନେ ଫୋନ୍ କଲେ, କିନ୍ତୁ ଆମ ଫୋନ୍ ଲାଗିନି, ଯେହେତୁ ଆମ ଗାଁରେ ନେଟୱାର୍କ ନାହିଁ। ତେଣୁକରି ମୁଁ ଜଏନିଂ ବି ହେଇପାରିଲି ନାହିଁ। ମୋ ତଳେ ଯେଉଁ ପିଲା ମୋର ୱେଟିଂ ଲିଷ୍ଟରେ ଥିଲା, ସେ ପିଲା ମୋ ଜାଗାରେ ଜଏନ୍ ହେଲା, କିନ୍ତୁ ମୁଁ ଯାଇ ଜଏନ୍ ହେଇପାରିଲି ନାହିଁ।
ଆମେ ଜୀବନେ ହାରିବାନି କେବେ, ଆମେ ଜୀବନେ ଲଢୁଥିବା କରୋନାକୁ ସବୁବେଳେ।
ଆଉ ମୁଁ ଜାଣିବାରେ ସପ୍ତମ କ୍ଲାସ୍ ମୁଁ ପଢ଼ୁଥିଲି, ଆଉ ମୋର ଜଣେ ଟିଚର୍ ଥିଲେ ଆଉ କୈଳାସ ଚରଣ ପ୍ରଧାନ ବୋଲି, ଆଉ ସେ ପଢ଼ାଉଥାନ୍ତି। ସେଇ ସମୟରେ ମୁଁ ପାଠ ନ ପଢ଼ି ତାଙ୍କର ଡ୍ରଇଂ ବନାଉଥିଲି। ସେଇ ସମୟରେ ଗାଁରେ ଘରେ ଆର୍ଟ ବନେଇକି ମୁଁ ଯେତେବେଳେ ବାହାରକୁ ଯାଉଛି ଟାଉନ୍ ମାନଙ୍କରେ, ସେଠାରେ ଅନଲାଇନ୍ ଅଛି, ଆଉ ସେଇ ଫଟୋକୁ ମୁଁ ପୋଷ୍ଟ କରୁଛି ଫେସବୁକ୍ରେ। ମୁଁ ବହୁତ ଖୁସି, ଯେହେତୁ ମୋର ପିଲାଦିନର ସ୍ୱପ୍ନ ଥିଲା ଯେ ଆର୍ଟ କଲେଜରେ ପଢ଼ିବି, ଗୋଟେ ଆର୍ଟ ଟିଚର୍ ହେବି ବୋଲି, କିନ୍ତୁ ତାହା ସ୍ୱପ୍ନ ଅଧା ରହିଯିବ ବୋଲି ମୁଁ ଭାବୁଥିଲି। କିନ୍ତୁ ମୁଁ ବହୁତ ଧନ୍ୟବାଦ ଦେବି ଆଉ ମୋର ମିଡ଼ିଆ ବନ୍ଧୁମାନଙ୍କୁ, ଆଜି ମୋତେ ଏଇ ସ୍ଥାନରେ ପହଞ୍ଚାଇଛନ୍ତି।
ଡରିବାନି ଆମେ କେବେ କରୋନା ରୋଗ ଆସିଲେ, ଛୁଇଁବନି ଆମକୁ ସେ, ସଚେତନ ଆମେ ଥିଲେ।
ଆର୍ଟ ସହିତ ଭଲ ଗୀତ ବି ଗାଉଛି। ବିଶେଷ କରି ମଣିଷ ଆର୍ଟ ଦେଖିବା ପାଇଁ ବହୁତ ଭଲ ଲାଗେ ଆଉ ଜୀବନ୍ତ ଛବି ଦେଖିଲା ଭଳିଆ ଲାଗେ।
ସାବୁନରେ ହାତ ଧୋଇ ଥିବା ଆମେ ପରିଷ୍କାର, ଆଖି ନାକ କାନ ପାଟି ଛୁଇଁବାନି ବାରମ୍ବାର, ସାବୁନରେ ହାତ ଧୋଇ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।